ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଡିଜିଟାଲ ମୋଡରେ ବିଦ୍ୟୁତ ବିଲ୍ ପୈଠ କଲେ ମିଳିବ 4% ରିହାତି। ଏଥିସହିତ ରାଜ୍ୟରେ ଅପରିବର୍ତ୍ତିତ ରହିବ ବିଦ୍ୟୁତ ଦର। ଦର ଅପରିବର୍ତ୍ତିତ ରଖିବା ନେଇ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। ଘରୋଇ ଉପଭୋକ୍ତାଙ୍କ ପାଇଁ ମଧ୍ୟ ବିଦ୍ୟୁତ ଦର ଅପରିବର୍ତ୍ତିତ ରହିବ ବୋଲି ସୂଚନା ମିଳିଛି। ଆସନ୍ତୁ ଜାଣିବା କେତେ ୟୁନିଟକୁ କେତେ ଟଙ୍କା ଦେବାକୁ ପଡ଼ିବ। 50 ୟୁନିଟ୍ ପାଇଁ ୟୁନିଟ୍ ପିଛା 3 ଟଙ୍କା ଓ 50ରୁ 200 ୟୁନିଟ୍ ପାଇଁ 4 ଟଙ୍କା 80 ପଇସା ଦେବାକୁ ପଡ଼ିବ। ସେହିପରି 200ରୁ 400 ୟୁନିଟ୍ ପାଇଁ 5 ଟଙ୍କା 80 ପଇସା, 400ରୁ ଅଧିକ ୟୁନିଟ୍ ପାଇଁ 6 ଟଙ୍କା 20 ପଇସା ଦେବାକୁ ପଡ଼ିବ। ଏହି ନିୟମ ଆର୍ଥିକ ବର୍ଷ 2023ରୁ 24 ପର୍ଯ୍ୟନ୍ତ ଜାରି ରହିବ। ଅନ୍ୟପକ୍ଷରେ ଡିଜିଟାଲ ମୋଡରେ ପେମେଣ୍ଟ କଲେ ଏଲ୍ଟି ଉପଭୋକ୍ତାଙ୍କୁ 4% ରିହାତି ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ସୂଚନା ଅନୁସାରେ, ଯେଉଁ ଗ୍ରାହକମାନେ ଅନଲାଇନରେ ବିଦ୍ୟୁତ ବିଲ୍ ପୈଠ କରିବେ, ସେମାନେ 3% ବଦଳରେ 4% ରିହାତି ପାଇବେ। ଗ୍ରାମୀଣ ଘରୋଇ ଗ୍ରାହକ ଯେଉଁମାନେ ସଠିକ୍ ମିଟର ମାଧ୍ୟମରେ ଠିକ୍ ସମୟରେ ବିଲ୍ ପୈଠ କରନ୍ତି, ତୁରନ୍ତ ଦେୟ ପାଇଁ ମଧ୍ୟ ସେମାନେ ରିହାତି ପାଇବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।